ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବଦ୍ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶ୍ରୀମଦ୍ ଭଗବଦ୍ ଗୀତା ପ୍ରତି ଗୋଟେ ଇଚ୍ଛା, ଗୋଟେ ଭକ୍ତି ଆଉ ଗୋଟେ ଶ୍ରଦ୍ଧା ମନୋଭାବ ରଖିଥିବାରୁ ଆପଣ ଆମ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବେ ଚାହିଁବୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଶୁଣନ୍ତୁ ବା ଦେଖନ୍ତୁ, ଯାହା ବି କରନ୍ତୁ ସମ୍ପୂର୍ଣ୍ଣ ଶୁଣନ୍ତୁ, କାହିଁକି ଅଧା ଅଧୁରା ଜ୍ଞାନ ସବୁଠୁ ଅଧିକ ଖତରନାକର କାରଣ, ବିପଦର କାରଣ। ତେଣୁକରି ସମ୍ପୂର୍ଣ୍ଣ ଶୁଣନ୍ତୁ। ଆଉ କେମିତି ଆପଣ ଆପଣଙ୍କ ଜୀବନରେ, ଜୀବନୀ ଦିର୍ଜାରେ ଆପଣ କେମିତି ନିଜ ଏଇ ଭାଗବତ ଗୀତାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ମାନେ ବିନିଯୋଗ କେମିତି କରିପାରିବେ, ସେ ସବୁ ଜିନିଷ ଆମେ ଏଠି କହିବୁ ଆଉ ଆପଣ ଶୁଣିବେ ଆଉ ତାକୁ କ'ଣ ମାନିବେ ମଧ୍ୟ। ଓକେ, ତ ଆରମ୍ଭ କରିବା ବର୍ତ୍ତମାନ ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସରିଛି 20 ନମ୍ବର, ପଢ଼ିବା ଆଜି ଆମେ 21 ନମ୍ବର ଶ୍ଲୋକ କ'ଣ ଅଛି କ'ଣ ନାହିଁ ଜାଣିବା। ଓକେ, ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ ଯେ ଆପଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲା ପରେ 3ରୁ 4 ଜଣଙ୍କୁ ସେୟାର ମଧ୍ୟ କରନ୍ତୁ। ହରି ଓମ୍ ପ୍ରପାଦାୟ ନମୋ ନମଃ। ହରି ଓମ୍। ଚତୁର୍ଥ ଅଧ୍ୟାୟ ଶ୍ଲୋକ 21। ନିରାଶି ଜୟତ ତିପ୍ତାତ୍ମ, କ୍ଷମା କରିବେ, ନିରାଶୀର୍ୟତଚିତ୍ତାତ୍ମା ତ୍ୟକ୍ତସର୍ବପରିଗ୍ରହଃ ଶାରୀରଂ କେବଳଂ କର୍ମ କୁର୍ବାନ୍ନ ତାନି କିଳବିଷମ୍। ଆଜ୍ଞା, ସଂସ୍କୃତରେ ଲେଖା ହେଇଛି, ଓଡ଼ିଆରେ ବୁଝିବାକୁ ପଡ଼ିବ। ସଂସ୍କୃତ ନା ମୁଁ ବୁଝିପାରୁଛି ନା ଆପଣଙ୍କୁ ଏଇ ଜିନିଷ ବୁଝେଇ ପାରିବି, କିନ୍ତୁ ସଂସ୍କୃତ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି। ନିରାଶି ହି ମାନେ ଫଳ କାମନାହୀନ, ଯତ ସଂଯତ କରିବାକୁ କୁହାଯାଇଛି, ଚିଦାତ୍ମା ମନ ଏବଂ ବୁଦ୍ଧି, ତ୍ୟକ୍ତ ତ୍ୟାଗ କରି, ସର୍ବ ସମସ୍ତ, ପରିଗ୍ରହ ଯାହା ତାର ଅଛି ତା ଉପରେ ମାଲିକାନୀ ବା ଅଧିକାର ଭାବ, ଶରୀରମ ଶରୀର ଏବଂ ଆତ୍ମାକୁ ଠିକ ଭାବରେ, କେବଳମ କେବଳ, କର୍ମ କର୍ମ, କୁର୍ବାନ ଏହିପରି କରି, ନ ନୁହଁ, ଅପ୍ଳୋତି ଅର୍ଜନ କରେ ନାହିଁ, କିଳବିଷମ ପାପ କର୍ମର ପ୍ରତିକ୍ରିୟା। ଆଜ୍ଞା, ଏଇଟା ଥିଲା କେବଳ ଗୋଟେ ଯେଉଁ ସଂସ୍କୃତ ଶବ୍ଦ ଅଛି, ଗୋଟେ ଗୋଟେ ଶବ୍ଦର ଗୋଟେ ଗୋଟେ ଅର୍ଥ ଲେଖା ହେଇଥିଲା, କିନ୍ତୁ ଏଇଥିରେ ଆମେ କିଛି ବୁଝିବାନି ନା ନାଇଁ, ତାକୁ ଭଲ ଭାବେ ବୁଝିବା ଭଲ ଭାବେ। ଏ ପ୍ରକାର ଜ୍ଞାନୀ ବ୍ୟକ୍ତି ମନ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ସଂଯତ କରି କର୍ମ କରେ। ସେ ତାର ଅଧିକାରରେ ଥିବା ସମସ୍ତ ବିଷୟବସ୍ତୁ ଉପରେ ମାଲିକାନା ବା ଅଧିକାର ଭାବ ତ୍ୟାଗ କରେ ଏବଂ କେବଳ ଜୀବନ ଧାରଣା ପାଇଁ ଯେତିକି ନିହାତି ଦରକାର ସେତିକି ପାଇବା ନିମିତ୍ତ କାର୍ଯ୍ୟ କରେ। ଏହିପରି କର୍ମ କରିବା ଦ୍ୱାରା ସେ ପାପ କର୍ମର ପ୍ରତିକ୍ରିୟାରେ ଭାଗୀ ହୁଏ ନାହିଁ। ଲିମିଟେସନ୍ ଗୋଟେ କଥା କୁହାଯାଇଛି। ସର୍ଟକଟ୍ରେ ଯଦି ଆମେ କହିବା, ଲିମିଟେସନ୍ର କଥା ଏଠି କୁହାଯାଇଛି। କ'ଣ ଟିକେ ଆଉଥରେ ଭଲ ଭାବେ ପଢ଼ିବା। ଏ ପ୍ରକାର ଜ୍ଞାନୀ ବ୍ୟକ୍ତି କୋଉ ପ୍ରକାର? ଯେଉଁମାନେ କୃଷ୍ଣ ପ୍ରେମୀ, ଯେଉଁମାନେ କୃଷ୍ଣ ପ୍ରେମୀ, କୃଷ୍ଣ ଭକ୍ତ, ସେମାନଙ୍କର ମନ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ସଂଯତ କରି କର୍ମ କରେ। ଯେଉଁମାନେ ରିଏଲ କୃଷ୍ଣ ପ୍ରେମୀ, ସେମାନେ ଆବଶ୍ୟକ ମୁତାବକ କର୍ମ କରିବେ। ସେ ତାର ଅଧିକାରରେ ଥିବା ସମସ୍ତ ବିଷୟବସ୍ତୁ ଉପରୁ ମାଲିକାନା ବା ଅଧିକାର ଭାବ ତ୍ୟାଗ କରେ। ମୋର କିଛି ନାହିଁ, କାହିଁକି ଜନ୍ମ ହେଲା ବେଳୁ ନେଇକି ଆସିନଥିଲି, ମଲା ବେଳୁ ମୁଁ ନେଇକି ଯିବିନି। କିନ୍ତୁ ଯେଉଁ କର୍ମ ଆଉ କର୍ତ୍ତବ୍ୟ ମୋ ପାଇଁ ରହିଛି, ଭଗବାନ ମୋତେ ଯେଉଁ ପୋଷ୍ଟ ବା ପଦବୀ ଦେଇଛନ୍ତି, ଯେଉଁ କର୍ମରେ ମୋତେ ଦେଇଛନ୍ତି, ଯେଉଁ କର୍ତ୍ତବ୍ୟ ମୋତେ କରିବାକୁ କହିଛନ୍ତି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବେ କରିବି ବୋଲି ଏଠି କୁହାଯାଇଛି। ଏଠି କୁହାଯାଇଛି ଏହିପରି କର୍ମ କରିବା ଦ୍ୱାରା ସେ ପାପ କର୍ମର ପ୍ରତିକ୍ରିୟାରୁ ତ୍ୟାଗୀ ହୁଏ। ଅଧିକ ଭୋଗ ଅଧିକ ଭୋଗ କରିବା ମାନେ ଅଧିକ ପାପ କରିବା। ଭୋଗ ବିଳାସ, ଅଧିକ ପଇସା ଇନକମ୍ କରିବା, ଆଜ୍ଞା ଭଲ କଥା, ଅଧିକ ପଇସା ଇନକମ୍, ବେପାର କରୁଛୁ ଆମେମାନେ ମଧ୍ୟ ବେପାର କରୁଛୁ, ଭଲ ଇନକମ୍ କରିବା ଦରକାର। କିନ୍ତୁ ଆପଣମାନେ ଟିକେ ଜାଣି ରଖନ୍ତୁ, ପ୍ରତ୍ୟେକ ବିଷୟ ପଛରେ କିଛି ନା କିଛି ଗୋଟେ କାରଣ ଥାଏ। ଗୋଟେ ବେପାରୀର କର୍ମ କର୍ତ୍ତବ୍ୟରେ ସେ ବହୁତ ଭଲ ଭାବେ ବେପାର କରିବ, କଷ୍ଟମରଠୁ ଲିମିଟେସନ ପ୍ରଫିଟ୍ ନେବ, ଲିମିଟେସନରେ କାମ କରିବ, ତା ସହିତ ନିଜର ପାରିବାରିକ ଚଳାଇବା ପାଇଁ ଯଦି ଦରକାର ସେତିକି କାମ କରିବ। କିନ୍ତୁ ପରିବାରକୁ ଆୟାସ ଆରାମ ଦେବା ପାଇଁ ଯଦି ଆମେ ଦୁଇ ନମ୍ବରୀ କାମ କରିବା, ଅନ୍ୟଠୁ ଲାଞ୍ଚ ନେବା, ଅନ୍ୟର କ୍ଷତି କରିବା, ତାହେଲେ ସେଇଟା କ'ଣ ହବ? ପାପର ଭାଗୀ ହବ। କିନ୍ତୁ ଆମେ ଯଦି ସେସବୁ ଜିନିଷ କରିବାନି, ମାନେ ଦୁଇ ନମ୍ବର କାମ କରିବାନି, ତାହେଲେ ଆମକୁ କୌଣସି ପ୍ରକାର ପାପ ମଧ୍ୟ ଭୋଗ କରିବାକୁ ପଡ଼ିବ ନାହିଁ। ଆରମ୍ଭ କରିବା ଆଜ୍ଞା ଆଉଥରେ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ତାର କର୍ମର ଭଲମନ୍ଦ ଫଳ ଆଶା କରେ ନାହିଁ। ତାର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ଭାବେ ସଂଯତ ହୋଇଥାନ୍ତି। ସେ ଏକଥା ଜାଣିଥାଏ ଯେ ସେ ଭଗବାନଙ୍କର ଅଂଶ ବିଶେଷ ଅଟେ, ତେଣୁ ସେ ପୂର୍ଣ୍ଣର ଅଂଶ ରୂପେ କର୍ମ କରେ। ତେଣୁ ସେ କୃଷ୍ଣଙ୍କ ଅଂଶ ରୂପେ କର୍ମ କରେ। ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ଏଠି କୁହାଯାଏ ଯେ ଜଣେ କୃଷ୍ଣ ପ୍ରେମୀ ସେ ସଂଯତ ରଖି କାମ କରେ। ସେ ଜାଣିଥାଏ ଯେ ସେ ଭଗବାନଙ୍କର ଅଂଶ ବିଶେଷ। ଭଗବାନ ତାକୁ ଯେଉଁ କାମ ପାଇଁ ପଠେଇଛନ୍ତି, ଅର୍ଜୁନଙ୍କ କଥା ଅର୍ଜୁନଙ୍କୁ କୁହାଯାଇଛି ଆଜ୍ଞା ଏଠି। ଅର୍ଜୁନ ମାନେ ଆମେ ସମସ୍ତେ ଯେଉଁମାନେ ଶିଖିବାକୁ ଚାହିଁଲେ ସେମାନେ ହେଲେ ଅର୍ଜୁନ, ଆଉ ଯିଏ କହୁଛନ୍ତି ସେ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଆମକୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଆମେ ନିଜକୁ ସଂଯତ ରଖି, କ'ଣ ପାଇଁ କଥାଟା କୁହାଗଲା ଟିକେ ପୌରାଣିକ କଥା ଯଦି କହିବା, ଅଧିକ ଧନୀ ହେବା ଚକ୍କରରେ କ'ଣ ହେଇଥିଲା? କୁରୁକ୍ଷେତ୍ରର କୁରୁ ମାନେ ଯେଉଁ ରହିଛି ଦୁର୍ଯ୍ୟୋଧନ ଦୁଶାସନଙ୍କର କ'ଣ ହେଇଥିଲା? ଅଧିକ ଲୋଭ, କ'ଣ ମୋର ସମ୍ପତ୍ତି ମତେ ଦରକାର, ତମର ଯଦି ଦମ ଅଛି ତାହେଲେ ମତେ ହରେଇକି ତମେ ସମ୍ପତ୍ତି ନିଅ, ନହେଲେ ଛୁଞ୍ଚି ମୁନରେ ମୁନଟେ ମଧ୍ୟ ସମ୍ପତ୍ତି ମୁଁ ତମକୁ ଦେବି ନାହିଁ। ଠିକ୍ ସେଇଭଳିଆ ଆଜିର ଡେଟ୍ରେ ସେଇଭଳିଆ ତ ହେଉଛି, ଭାଇ ଭାଇ ଭିତରେ ହେଉଛି ନାଇଁ କି, ଘରେ ଘରେ ହିଁ ହେଉଛି, ବହୁତ ଜିନିଷ ହେଉଛି। ନିଜର ଇନକମ୍ କରିବା ପାଇଁ ତ ଔକାତ ନାହିଁ, କିନ୍ତୁ ବାପା ପଇସାରେ କ'ଣ ଆମେ ସମସ୍ତେ ରାଜନୀତି କରିବା ପାଇଁ ହେଲେ କ'ଣ କରୁଛନ୍ତି, ଭାଇ ଭାଇ ଭିତରେ ଲଢ଼େଇ ଲାଗୁଛନ୍ତି। ଏଭଳିଆ ଜିନିଷ କରିବା ଦ୍ୱାରା କ'ଣ ହେଉଛି ନା ଅଟୋମେଟିକଲି ଆମେ ପାପର ଅଂଶୀଦାର ହେଉଛନ୍ତି। ଯଦି ଆମେ ଏସବୁ ଜିନିଷ ଛାଡ଼ିଦେବା, କହିବା ଭାଇ ଏତେ ପଇସା ସମ୍ପତ୍ତି ବାପା ରଖିଛନ୍ତି ଆମ ପାଇଁ, ଆମେ ସମସ୍ତେ ଭାଗ ବାଣ୍ଟିକି ନେବୁ ନା, ଆରେ ଭାଇ ଠିକ୍ ଅଛି, କିନ୍ତୁ ତା ପାଇଁ ଆପଣଙ୍କୁ ଭାଗ ବାଣ୍ଟିବା ଦରକାର, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ହିଂସା ଆଚରଣ କରିବା ଦରକାର ନାହିଁ। କାହିଁକି ଆପଣ ମନେ ରଖିଥାନ୍ତୁ, ଆପଣ ବାପା ଯେମିତି ଛାଡ଼ିକି ପଳେଇଲେ ସମ୍ପତ୍ତିକୁ, ଆପଣ ମଧ୍ୟ ଛାଡ଼ିକି ଯିବେ ହେରି, ଏଇଟା ମନେ ରଖିଥାନ୍ତୁ। ଆପଣ ଯେମିତି ଛାଡ଼ିକି ପଳେଇଲେ, ଆପଣଙ୍କ ବାପା ଯେମିତି ଛାଡ଼ିକି ପଳେଇଲେ ସମ୍ପତ୍ତି, ଯାହା ଯେଉଁ ଘର ଦ୍ୱାର ଜମି ବାଡ଼ି ବ୍ୟାଙ୍କ ବାଲାନ୍ସ ସବୁ ଯେଉଁ ଛାଡ଼ିକି ଯେମିତି ପଳେଇଲେ, ସେମିତି ଆପଣଙ୍କୁ ମଧ୍ୟ ଛାଡ଼ିକି ଯିବାକୁ ପଡ଼ିବ। ଆପଣ କହିବେ ମୋ ପିଲାମାନେ, ଭାଇ ଆଖି ବୁଜିଲା ପରେ କୋଉ ପିଲା କାହାର କିଛି ଗ୍ୟାରେଣ୍ଟି ଅଛି? ଯଦି ଆପଣଙ୍କ ବାପା ମଧ୍ୟ ସେ ଜିନିଷ ଭାବିଥିବେ ନା, ମୋ ପିଲାମାନଙ୍କ ପାଇଁ ରଖିଛି, ଆପଣ ଆପଣଙ୍କ ଭାଇ ଭାଇ ଭିତରେ କାହିଁ କଜିଆ କରୁଛନ୍ତି? ଆପଣ ଆପଣଙ୍କ ଭାଇ ଭାଇ ଭିତରେ କାହିଁକି କଳହ କରୁଛନ୍ତି? କିଛି କରିବା ଆବଶ୍ୟକ ନାହିଁ। ଯଦି ଜଣେ ଲୋଭ କରୁଛି ତାକୁ ଶିଖାଅ, ନାହିଁ ଏତିକି ନାହିଁ, ସେଇ ଜିନିଷ ଏଭଳିଆ ହେବା ଦରକାର ନାହିଁ। ଯଦି ତମେ ଆହୁରି ଭଲ ହେବାକୁ ଚାହୁଁଛ ଛାଡ଼ିଦିଅ, ସିଏ ଭୋଗ କରୁ। ପିତୃ ସମ୍ପତ୍ତି ଭୋଗ କରିବା ଆଜ୍ଞା ଗୋଟେ ପାପ ସମ୍ପତ୍ତି ସାଙ୍ଗେ ସମାନ ଆଜ୍ଞା। ସତ କଥା ଆଜ୍ଞା, ଏଇଟା ଆପଣଙ୍କୁ ମିଛ ଲାଗିପାରେ, ଆପଣଙ୍କୁ ଭାବି କହିପାରନ୍ତି ଯେ ଏ ଲୋକ ଖାଲି ତ ବକବାସ କରୁଛି, କିନ୍ତୁ ଆଜ୍ଞା ସତ କଥା। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ବି ମଣିଷ ପିତୃ ସମ୍ପତ୍ତିକୁ ଭୋଗ କରୁଛି ସିଏ ପାପ ଭୋଗ କରୁଛି, କିନ୍ତୁ ଯେଉଁ ମଣିଷ ପିତୃ ସମ୍ପତ୍ତିକୁ ଭୋଗ ନ କରି ୟୁଟିଲାଇଜ କରୁଛି, ଧର୍ମରେ କାମ କରୁଛି, ଭଗବାନଙ୍କ ସାମ୍ନାରେ ସମର୍ପଣ କରିଦେଇଛି, ସେ ଆଜ୍ଞା ପୁଣ୍ୟ କମାଉଛି। ସତ କଥା ଆଜ୍ଞା। ଦେଖିନିଅନ୍ତୁ ଆପଣ ସାଇ ଭାଇ ବହୁତ ଲୋକ ଆପଣ ଦେଖିଥିବେ, ବାପା କୋଲିଆରୀ ବାଲା ହେଇଥିବ, ପୁଅ ମଦ ପିଇକି ବୁଲୁଥିବ। ବାପା ଯାଇ କୋଲିଆରୀ, କୋଲିଆରୀ ମାନେ ଯେଉଁ କହୁଛନ୍ତି ଗାଁ ଗହଳିରେ କୋଲିଆରୀ, ହଁ, କୋଇଲା ଖାଦାନରେ ଯାଇକି କାମ କରୁଛି ତ ଲକ୍ଷ ଲକ୍ଷ ଟଙ୍କା ଆସୁଛି। ଆଉ ସେ ଲକ୍ଷ ଲକ୍ଷ ଟଙ୍କା କ'ଣ ପିଲା ଆସିକି ବୁଲେଟ୍ ଗାଡ଼ି ଚଲେଇକିରି ମଦ ପିଇକିରି, ହଁ, ଆଜି ଆ ତାହେଲେ କାଲି ତା ତାହେଲେ ଏସବୁ ବୁଲାବୁଲି କରିକି ସିଏ ତାର ପଇସା ଉଡ଼ଉଛି। ମାନେ ପାପ ସିଏ ଅଟୋମେଟିକଲି ଭୋଗ କରୁଛି। ଆଉ ବାପା ଗୋଟେ ପାପି ବୋଲି ସେ ପିଲାକୁ କ'ଣ ଏଭଳିଆ ଭୋଗରେ ମଧ୍ୟ ସାଥ ଦଉଛି, ଆଉ ଏଭଳିଆ ଯାଇ କୋଇଲା ଖଣି ଭିତରେ ପଶିକି ସେ କୋଇଲା ବାହାର କରୁଛି। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ତ ମୋର କହିବାର ମାନେ, ଯଦି ଆପଣମାନେ ଜୀବନରେ କେବେ ବି ଏଇ ସମ୍ପତ୍ତି ଉପରେ ଆସେ ଭାବ, ତାହେଲେ ଟିକେ ବୁଝି ବିଚାରିକିରି ଯେତିକି ଦରକାର ସେତିକି କ'ଣ ବ୍ୟବହାର କରିବେ। ଆଗକୁ ବଢ଼ିବା। ଯେତେବେଳେ କ'ଣ ଲେଖା ହେଇଛି ଆଉ ପଢ଼ିବା। ଯାହା ପରମେଶ୍ୱର ଆଦେଶ ଦେଇଥାନ୍ତି ତାହା ହିଁ କରେ ଏବଂ ସେ ତାର ଭଗବାନଙ୍କ ହସ୍ତରେ ନିମିତ୍ତ ହୋଇ କରେ। ସବୁବେଳେ ଭଗବାନଙ୍କୁ ସମର୍ପଣ ମନୋଭାବ ରଖିବାକୁ ପଡ଼ିବ। ଯାହା ମିଳିଲା ସେତିକି ସନ୍ତୁଷ୍ଟ ହେବାକୁ ପଡ଼ିବ ଆଉ ଭଗବାନଙ୍କୁ ସମର୍ପଣ ମନୋଭାବ ରଖିବାକୁ ପଡ଼ିବ ବୋଲି କୁହାଯାଇଛି। ଯେତେବେଳେ ଆମର ହାତ କାମ କରେ, ସେତେବେଳେ ସେ ନିଜ ମନକୁ କିଛି କରେ ନାହିଁ। ସମୁଦାୟ ଶରୀର ଯାହା ଚାହେଁ ତାହା ଅନୁଯାୟୀ ସେ କର୍ମ କରେ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ସର୍ବଦା ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରେ, କାରଣ ତାର ବ୍ୟକ୍ତିଗତ କୌଣସି କାମନା ନଥାଏ, ଅର୍ଥାତ୍ ତାର ଇନ୍ଦ୍ରିୟ ଭୋଗବିଳାସ କାମନା ନଥାଏ। ଏଠି କୁହାଯାଇଛି, ଯଦି ଗୋଟେ ବ୍ୟକ୍ତି କୃଷ୍ଣ ଚେତନାଶୀଳ ବ୍ୟକ୍ତି, ଭଗବାନଙ୍କୁ ହିଁ ସେ ଜାଣିଛି, ଆଉ କିଛି ଜାଣିନି, ସିଏ ଅନ୍ୟ କିଛି ଦେଖିବନି, ସିଏ ଅନ୍ୟ କିଛି ଭାବିବନି, ସେ କେବଳ ଗୋଟେ ଜିନିଷ ଭାବିବ ଯେ ଭଗବାନ ପଠେଇଛନ୍ତି ଏ କାମ କରିବାକୁ, ଏ କାମଟା କରିବି, ବାସ୍ ସରିଲା, ଯାହା ହବ ଦେଖାଯିବ। ବୁଝିପାରିଲେ? ସରେଣ୍ଡର କରିଦିଏ, ସବମିଟ୍ କରିଦିଏ ନିଜକୁ। ବୁଝିପାରିଲେ? ଆଗକୁ ପଢ଼ିବା। ସମୁଦାୟ ଶରୀର ଯାହା ଚାହେଁ ତାହା ଅନୁଯାୟୀ ସେ କର୍ମ କରେ। ହାତ ଚାହିଁଲେ କିଛି କରିପାରିବେନି ଆଜ୍ଞା। ପ୍ରଥମେ କ'ଣ? ମନ, ସେକେଣ୍ଡ ବିବେକ, ମନ ପରେ ବିବେକ, ତାପରେ ଶରୀର। ମନ, ବିବେକ, ତାପରେ ଶରୀର। ବିବେକ କ'ଣ? ବୁଦ୍ଧି ଦିଏ। ମନ କ'ଣ? ଗୋଟେ ଜିନିଷ ଦେଖେ। ଇନ୍ଦ୍ରିୟ ଦେଖିଦେଲା, ଦେଖିଦେଲେ କ'ଣ କରିଦେବ ଜଣେ? ଦେଖିଲେ କିଛି କରିପାରିବେନି ଜଣେ। ଇନ୍ଦ୍ରିୟ ଆପଣ କହିବେ ଆଖି ଦେଖିଲା ଆମେ ଗୋଟେ ଜିନିଷ ଖାଇଦେବା, ଆପଣ ଆଖି ଦେଖିଲେ ଖାଇଦେବ? ଆପଣ ଆଖି ଦେଖିଦେଲା ଖାଇବା ଜିନିଷ କ'ଣ ଖାଇଦେବ ନା? ତାକୁ ମନ କହିବ ଭାଇ ଖାଇବା, ବୁଦ୍ଧି କହିବ ନା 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 ନା, ଟିକେ ପରେ ପରା ଭାତ ଖାଇବାର ଅଛି, ଟିକେ ପରେ ପରେ ଆମର ଅନ୍ୟ ଗୋଟେ ପ୍ରୋଗ୍ରାମ୍ ଅଛି, ଟିକେ ପରେ ପରା ଡାଇବେଟିସ୍ ହେଇଗଲେ ପୁଣି ଥରେ ପ୍ରୋବ୍ଲେମ୍, ଟିକେ କୋଲେଷ୍ଟ୍ରଲ୍ ବଢ଼ିଗଲେ ପ୍ରୋବ୍ଲେମ୍। ବୁଦ୍ଧି ତାକୁ କଣ୍ଟ୍ରୋଲ କରିବ। ତା ବାଦ ମନ କହିବ ନା ଆଉ ଟିକେ ଖାଇବା, ତାହେଲେ ଯିବ ହାତ କିଣିବ, ନେଇକି ଆସି ପାଟିରେ ପୁରେଇବ, ଖାଇବ, ବାସ୍। ତାପରେ ଭୋଗିବ କିଏ? ସେଇ ଶରୀର ହିଁ ଭୋଗିବ। ବୁଝିପାରିଲେ? ସେ ଆଖି ହିଁ ଭୋଗିବ, କାହିଁକିନା କାନ୍ଦିବ ସେ ନିଜେ। ସେଥିପାଇଁ ଏଇ ପ୍ରଥମେ ଇନ୍ଦ୍ରିୟ କୌଣସି ପ୍ରକାର କାମ କରନ୍ତି ନାହିଁ। କାମ କିଏ କରେ ନା ମନ ଆଉ ବୁଦ୍ଧି କାମ କରନ୍ତି ପୁରା ଶରୀରକୁ ଫଙ୍କସନ୍ କରିବା ପାଇଁ। ଆଗକୁ ପଢ଼ିବା। ଏକ ବିରାଟ ଯନ୍ତ୍ରର ଏକ କ୍ଷୁଦ୍ର ଅଂଶ ସ୍ୱରୂପ ସେ କର୍ମ କରେ। ଯନ୍ତ୍ରର ଅଂଶକୁ ଠିକ୍ ରଖିବା ପାଇଁ ତାକୁ ବରାବର ତୈଳ ଦେବାକୁ ପଡ଼େ ଓ ସଫା କରିବାକୁ ପଡ଼େ। ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। କ'ଣ ଦିଆହେଇଛି ନା, କୃଷ୍ଣ ଚେତନାଶୀଳ ବ୍ୟକ୍ତି ସର୍ବଦା ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରେ, କାରଣ ସେ ତାର ବ୍ୟକ୍ତିଗତ କୌଣସି କାମନା ନଥାଏ। ଅର୍ଥାତ୍ ଜଣେ ଇନ୍ଦ୍ରିୟ ଭୋଗବିଳାସୀ କାମ କରିନଥାଏ। ଏକ ବିରାଟ ଯନ୍ତ୍ରର କ୍ଷୁଦ୍ର ଅଂଶ, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଗୋଟେ ଗାଡ଼ି ବଡ଼ ଜିନିଷ, ବହୁତ ବଡ଼ ଗାଡ଼ି ଏକ୍ଜାମ୍ପଲ୍, ଆପଣ ଗୋଟେ ମର୍ସିଡିଜ୍ ଧରି ଯାଉଛନ୍ତି, ହଁ, ସେଥିରେ ସବୁ ଅଂଶ ସବୁ ଠିକ୍ ଠାକ୍ ଥିବାର ଅଛି, ଠିକ୍ ଟାଇମ୍ରେ ପେଟ୍ରୋଲ ପଡ଼ିବାର ଅଛି, ତାହେଲେ ହିଁ ଗାଡ଼ି ଚାଲିବ। ଠିକ୍ ସେଇଭଳିଆ ମଧ୍ୟ ଆମ ଶରୀର ମଧ୍ୟ ସେଇଭଳିଆ ଆଜ୍ଞା। ସେହିପରି କୃଷ୍ଣ ଚେତନାଶୀଳ ବ୍ୟକ୍ତି ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ଭଗବାନଙ୍କର ସେବା ଅନୁଯାୟୀ ନିଜକୁ କର୍ମକ୍ଷମ କରେ। ତେଣୁ ସେ ତାର ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ। ଏକ ପଶୁ ପରି ତାର ମଧ୍ୟ ଶରୀର ଉପରେ ମାଲିକାନା ନଥାଏ। ଏକ କ୍ରୂର ମାଲିକ ବେଳେବେଳେ ତାର ଅଧୀନରେ ଥିବା ପ୍ରାଣୀକୁ ବଦ୍ଧ କରେ, ତଥାପି ସେ ପ୍ରାଣୀ ଏହାର ପ୍ରତିବାଦ କରେ ନାହିଁ। ତାର ମଧ୍ୟ କୌଣସି ସ୍ୱାଧୀନତା ନଥାଏ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଆତ୍ମଜ୍ଞାନ ଲାଭ ଦିଗରେ ବ୍ୟସ୍ତ ଥାଏ, କିନ୍ତୁ କୌଣସି ଭୌତିକ ବିଷୟବସ୍ତୁ ଉପରେ ମାଲିକାନା କାହାରି ଜାହିର, ସରି କ୍ଷମା କରିବେ, ଜାହିର କରିବାକୁ ତାର ଆଦୌ ସମୟ ନଥାଏ। ଗୋଟେ ବଢ଼ିଆ ଜିନିଷ, ସୁନ୍ଦର ଜିନିଷ ସର୍ଟକଟ୍ରେ ଲେଖା ହେଇଛି ଆଜ୍ଞା। ଏସବୁ କରିବା ସତ୍ତ୍ୱେ ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି କେବେ ମଧ୍ୟ ଜାହିର କରେନି ଯେ ଏଇଟା ମୋତେ ଦରକାର, ଏଇଟା ମୋର। କିନ୍ତୁ ଯେଉଁମାନେ ଭୌତିକ ସମାଜରେ ବଞ୍ଚିବାକୁ ଚାହୁଁଛନ୍ତି ସେମାନେ କହିବେ ନାହିଁ, ଏଇଟା ମୋର, ଏତିକି ମୋ ଦରକାର। ନିଶ୍ଚିତ ଭାବେ ଏଇ ଜିନିଷ ହିଁ ହେଉଛି ଆଜିର ଡେଟ୍ରେ, ଆଉ ଏଇଟା ହିଁ ହେବ। ବୁଝିପାରିଲେ? ଏଇଟା ଗୋଟେ ବଢ଼ିଆ ଛୋଟ ଏକ୍ଜାମ୍ପଲ୍ ବି ଦିଆହେଇଛି। କ'ଣ? ଏକ ପଶୁ ପରି ତା ମଧ୍ୟରେ ଶରୀର ଉପରେ ମାଲିକାନା ଥାଏ। ଜଣେ କ'ଣ ପଶୁ ଭଳିଆ, ମାନେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଯେଉଁମାନେ, ତାଙ୍କେ ପଶୁ ମଧ୍ୟ ନିଜର ମାଲିକାନା ଥାଏ। ତାକୁ ଯଦି କିଏ ବାଡ଼େଇଲା, ତାକୁ ପଶୁ ମଧ୍ୟ ତାକୁ ମାରିବ। ଏକ କ୍ରୂର ମାଲିକ ବେଳେବେଳେ ତାର ଅଧୀନରେ ଥିବା ପ୍ରାଣୀକୁ ବଦ୍ଧ କରେ, ତଥାପି ସେ ପ୍ରାଣୀ କାହାର ପ୍ରତିବାଦ କରେ ନାହିଁ। ଛେଳି କଥା କୁହାଯାଇଛି ଆଜ୍ଞା, ଛେଳି କୁକୁଡ଼ା କଥା କୁହାଯାଇଛି, ମାଛ କଥା କୁହାଯାଇଛି। ପାଳନ କରୁଛନ୍ତି, ପୋଷୁଛନ୍ତି, ବଡ଼ କରୁଛନ୍ତି, ତାପରେ ମାରି ଦେଉଛନ୍ତି। ଏଇଟା ବହୁତ ବଡ଼, ବହୁତ ବଡ଼ ପାପ ଆଜ୍ଞା, ବହୁତ ବଡ଼ ପାପ। କାହିଁକି ସିଏ ଉଁ ଚୁଁ କରେନି, ଉଁ ଚୁଁ କରେନି, ସେଟା ପାପ। ବୁଝିପାରିଲେ? ତାର ମଧ୍ୟ କୌଣସି ସ୍ୱାଧୀନତା ନଥାଏ। କାହିଁକି? ସେ ତ ଅଣ୍ଡରରେ ଜଣକ ଅଛି। କୃଷ୍ଣ ଚେତନାଶୀଳ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଆତ୍ମଜ୍ଞାନ ଲାଭ ଦିଗରେ ବ୍ୟସ୍ତ ଥାଏ। ଜଣେ ପ୍ରପର କୃଷ୍ଣ ଚେତନାଶୀଳ ବ୍ୟକ୍ତି ସିଏ ଆତ୍ମଜ୍ଞାନ, କେମିତି ଭଗବାନଙ୍କୁ ପାଇବି, କ'ଣ କଲେ ମୁଁ ଧର୍ମରେ ରହିପାରିବି, କ'ଣ କଲେ ମୁଁ ଭଗବତ ପ୍ରାପ୍ତି କରିପାରିବି, ଏଇ ଜିନିଷ କେବଳ ମନରେ ଭାବିଥାଏ। ତାକୁ କୌଣସି ଟାଇମ୍ ନଥାଏ ଯେ ମୁଁ ଏଇଟା ମୋର, ସେଇଟା ମୋର, ସେଇଟା ମୋର, କେବେ କହେନି। କିନ୍ତୁ ଯେଉଁମାନେ କେବଳ ସୁଖ ପାଇଁ କାମ କରନ୍ତି, ଜିଭର ସୁଖ, ଇନ୍ଦ୍ରିୟ ସୁଖ ପାଇଁ କାମ କରନ୍ତି, ସେମାନେ ସମସ୍ତେ କୁହନ୍ତି ଏଇଟା ମୋର। ବୁଝିପାରିଲେ? ଆଗକୁ ପଢ଼ିବା କ'ଣ ଲେଖା ହେଇଛି, ଲାଇନ୍ ମାତ୍ର ଅଛି। ଶରୀର ଓ ଆତ୍ମାକୁ ଠିକ୍ ରଖିବା ନିମିତ୍ତ ସେ ଅସତ୍ ଉପାୟରେ ଧନ ସଂଗ୍ରହ କରିବାକୁ ଇଚ୍ଛା କରେ ନାହିଁ ଓ ବା ତାହାର ଆବଶ୍ୟକ ନଥାଏ। ଅସତ୍ ଉପାୟରେ ଶରୀରକୁ ନିଜକୁ ବେଷ୍ଟ ତାକତବାର ରଖିବା ପାଇଁ ଅସତ୍ ଉପାୟରେ ଧନ ଦରକାର ନାହିଁ ବୋଲି ଏଠି କୁହାଯାଇଛି। ତେଣୁ ସେ ଏ ପ୍ରକାର ଭୌତିକ ପାପ କର୍ମ ଦ୍ୱାରା ଦୂଷିତ ହୁଏ ନାହିଁ। ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାରୁ ମୁକ୍ତ ଥାଏ। କିଏ ଥାଏ ମୁକ୍ତ? ଯିଏ କୃଷ୍ଣ ଚେତନାଶୀଳ ବ୍ୟକ୍ତି। ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି, ତାକୁ କେବଳ ଦରକାର ଯେ ମୋତେ ଯେଉଁ କର୍ତ୍ତବ୍ୟ, ମୋତେ ଯେଉଁ ଡ୍ୟୁଟି ଦିଆଯାଇଛି, ସେ ଡ୍ୟୁଟିଟାକୁ ମୁଁ କେତେ ବେଷ୍ଟ ତରିକାରେ କରିପାରିବି। ଯେଉଁ କାମ ମୋତେ ଭଗବାନ ଦେଇଛନ୍ତି, ଯେଉଁ ପୋଷ୍ଟ ମୋତେ ଦେଇଛନ୍ତି, ସେ ପୋଷ୍ଟଟାକୁ ମୁଁ କେତେ ବଢ଼ିଆ ୱେରେ କରିପାରିବି। ଆଉ ସେ ପୋଷ୍ଟକୁ ମୁଁ ଆହୁରି ମାନେ କ'ଣ ଯେ ଲକ୍ଜରୀ କରିବା ପାଇଁ କାହାଠୁ ଲାଞ୍ଚ ନେବି, କାହାକୁ ମିଛ କହିବି, କାହାକୁ ଠକିବି, ତ ଭଗବାନ ଠକି ଦେଇଥିବେ ଇଆଡ଼େ। ଏଭଳିଆ ହିଁ ହେଉଛି ଆଜ୍ଞା। ବଡ଼ ବଡ଼ ପଦବୀରେ ଯେଉଁମାନେ ରୁହନ୍ତି, ମୋଟା ମୋଟା ଅଙ୍କ ସେମାନେ କମେଇବେ, ମୋଟା ମୋଟା। ଜଣେ କଲେକ୍ଟରଙ୍କ କଥା ଯଦି କହିବା, ସେ ଡିଷ୍ଟ୍ରିକ୍ଟର ରାଜା, ସେ ଚାହିଁଲେ ଯାହା ଚାହେଁ ତାହା କମେଇ ପାରିବେ। କିନ୍ତୁ କ୍ୱଚିତ ଲୋକ ଥାଆନ୍ତି ଯେ ଏସବୁ ଜିନିଷଠୁ ଟିକେ ଦୂରେଇ ରୁହନ୍ତି। ସେମାନେ ଭାବନ୍ତି ନାହିଁ, ମୁଁ ଯେଉଁ ମୋ ଡ୍ୟୁଟି କରୁଛି ତା ବହୁତ ଭଲ ଡ୍ୟୁଟି କରିବି। ନହେଲେ ମ୍ୟାକ୍ସିମମ୍ ଲୋକ କେବଳ ପଇସା ଦରକାର, ଟଙ୍କା ଦରକାର। ଆଜି ଡ୍ୟୁଟି ଅଛି, ଜବ୍ ଅଛି, କାଲି ଡ୍ୟୁଟି ପଡ଼ିଲା ପରେ ମୋତେ ଖାଇବାକୁ କିଏ ଦେବ? ଆରେ ଭାଇ, ତୁ କାଲି ଖାଇବୁ କି କାଲି ମରିବୁ କିଛି ଗ୍ୟାରେଣ୍ଟି ଅଛି? କାଲି ପାଇଁ ଯେଉଁମାନେ ଚିନ୍ତା କରନ୍ତି ନା ଆଜ୍ଞା, ସେମାନେ ଆକ୍ଚୁଆଲି ପାପ କରନ୍ତି ଆଜ୍ଞା। କାଲି ପାଇଁ ଯେଉଁମାନେ ଚିନ୍ତା କରନ୍ତି ମୁଁ କାଲି କ'ଣ ଖାଇବି, ସେମାନେ ଆକ୍ଚୁଆଲି ପାପ କରନ୍ତି। ଗୋଟେ ଭିଖାରୀ ପାପ କରେନି, ଗୋଟେ ଧନୀ ପାପ କରେ। ଆଉ ଧନୀ ପାପ କଲା ପରେ ଭିକାରୀ ହୁଏ, ମନେ ରଖିଥାନ୍ତୁ। ଧନୀ ଯେତେ ବଡ଼ ଧନୀ ସେତେ ବଡ଼ ପାପ, ଆଉ ସେତେ ବଡ଼ ସେ ଭିକାରୀ ହେବ ଆର ଜନ୍ମରେ, ନେକ୍ସଟ ଜନ୍ମରେ। କାହିଁକିନା ପୁନର୍ଜନ୍ମ ଅଛି ହିଁ ଅଛି, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ଆପଣ କାହାକୁ ହେଲେ ପଇସା ମାଗୁଥିବେ, କାହାକୁ ଲାଞ୍ଚ ମାଗୁଥିବେ, କ'ଣ ଆପଣଙ୍କୁ ମିଳିଯିବ ସତ, କିନ୍ତୁ ଆପଣଙ୍କୁ ଭିକ ମଧ୍ୟ ମାଗିବାକୁ ପଡ଼ୁଛି। ଯାହା ଭିକ ହିଁ ମାଗୁଛନ୍ତି ନା ଆପଣ, ଆପଣଙ୍କୁ ପୁଣି ଥରେ ଭିକ ମାଗିବାକୁ ହିଁ ପଡ଼ିବ। ଆଉ ଗୋଟେ ସୁପର ଭିକାରୀ ହେଇକି ଆପଣ ଜନ୍ମ ହେବେ। ଯଦି ଆଜି ନିଜର ପଦବୀର, ନିଜର ପୋଜିସନର କ'ଣ ଗଲତ ୟୁଟିଲାଇଜ କରୁଛନ୍ତି, ମାନେ ବଦ ଉପଯୋଗ ଯାହା କହିବା ଆମେ ଓଡ଼ିଆରେ କରୁଛନ୍ତି, ତାହେଲେ ଆପଣଙ୍କୁ ଭିକାରୀ ହେବାକୁ ପଡ଼ିବ। କାହିଁକି ନା ଆପଣ ଆଜି ଲାଞ୍ଚ ମାଗୁଛନ୍ତି, ଆପଣ ଆପଣଙ୍କ ଠିକ୍ ସମୟରେ ଠିକ୍ କାମ କରୁନାହାନ୍ତି, ତେଣୁକରି ଆପଣଙ୍କୁ ନେକ୍ସଟ ଜନ୍ମ ହେଉଛି ଆପଣଙ୍କର ଭିକାରୀ ଜନ୍ମ, କୁକୁର ଜନ୍ମ। କାହାର ବି ପଇସା ଖାଇ ଦେଇଥିବେ, କାହାର ବି ଉଧାର ଆଣି ବସି ପଡ଼ିଥିବେ, କୁକୁର ଜନ୍ମ ଆଜ୍ଞା ନିହାତି। ବୁଝିପାରିଲେ ତ? ମୋ କହିବାର ମାନେ ଯେ ଆପଣ ଯେତେ ଅଧିକ ପାପ ଅର୍ଜିତ ଧନକୁ ଉପଭୋଗ କରିବେ, ସେତେ ଆପଣଙ୍କ ପାପ ବଢ଼ି ବଢ଼ି ଚାଲିବ। ଏଇଟା ଥିଲା ଶ୍ଳୋକ ନମ୍ବର 21। କେମିତି ଲାଗିଲା, କ'ଣ ଲାଗିଲା, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଥରେ କହି ରଖିବୁ, ତିନିରୁ ଚାରି ଜଣଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆଜି ପାଇଁ କେବଳ ଏତିକି ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।